ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଦୟାକରି ପୋଲର ସେପଟେ ରୁହନ୍ତୁ। ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପୋଲର ସେପଟେ ରହନ୍ତୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଦୟାକରି ଏପଟେ ଭିଡ଼ ଭାଡ଼କା ରଖନ୍ତୁ ନାହିଁ।
ବାଙ୍କି ରେଞ୍ଜରେ ଅଧୀନରେ ଅଛୁ ଏବଂ ଏହି ରେଞ୍ଜରେ ଗତକାଲି ବିଳମ୍ବିତ ରାତି ବା ଭୋରରୁ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି ଏବଂ ଏ ହାତୀର ମୃତ୍ୟୁ କାହିଁକି, କେଉଁ ପରିସ୍ଥିତିରେ ହେଇଛି, ଏ ନେଇକି ସିଧାସଳଖ ଭାବରେ ଆମ ସହିତ RCCF ଅଛନ୍ତି, ଆଲୋଚନା କରିବା। ସାର୍, ଦେଖିବେ ଯେଉଁ ହାତୀ ଯେଉଁ ମୃତ୍ୟୁବରଣ କରିଛି, କ'ଣ ହେଇଛି ଘଟଣା, ପ୍ରାଥମିକ ତଦନ୍ତର କିଛି ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଏଇଟା ଧାନ ଖାଇବାକୁ ଆସିଥିଲା, ତାପରେ ସମଥିଙ୍ଗ କିଏ ଗୋଟେ କିଛି ଇଞ୍ଜୁରି କରିଛି, ଏଇଟା ପ୍ରାଥମିକ ଜଣାପଡ଼ୁଛି। କାରଣ ଏଇଠି କୌଣସି ଇଲେକ୍ଟ୍ରୋକ୍ୟୁସନ୍ ଅନ୍ୟାନ୍ୟ କିଛି ଚାନ୍ସ ନାହିଁ। ବାକି ଆମ ପୋଷ୍ଟମର୍ଟମରେ ଜଣାପଡ଼ିବ ଆଉ କାଳେ ଡିଜିଜ୍ କି ଅନ୍ୟ କିଛି ହେଇଛି କି କ'ଣ ହେଇଛି, ସେଟା ପୁରା ଆମର ଜଣାପଡ଼ିବ।
ଆଜ୍ଞା, ଯଦି ଦେଖିବେ ଗ୍ରାମବାସୀ ଯଦି ଯେଉଁ ଧାନ ଯେଉଁ ଚାଷ କରୁଛନ୍ତି, କିଛି ବିଷ ଖାଦ୍ୟ ବା ଏମିତି କିଛି କରିଥିବାର କିଛି ଅନୁମାନ କରାଯାଉଛି?
ବିଷ ଖାଦ୍ୟ ଭଳିଆ ଲାଗୁନି, କିନ୍ତୁ କୌଣସି ପ୍ରକାର ତାକୁ ଗୋଟେ ଇଞ୍ଜୁରି ହେଇଛି, ତେଣୁ ସେଇଟା ଆମେ ପୋଷ୍ଟମର୍ଟମରୁ ଏବେ ଜଣାପଡ଼ିବ। ଆମ ସହିତ ପୋଷ୍ଟ VS ବି ଅଛନ୍ତି, ଗୁରୁଣ୍ଡି ଆସି ପହଞ୍ଚିଲେ, IIC ବି ଆମର ଚାନ୍ଦି ପୋଷ୍ଟରେ ଅଛନ୍ତି, ଆମର DFO ସବୁ staff honorary wild life order ଅଛନ୍ତି। ସେଇଟା ବର୍ତ୍ତମାନ ସମସ୍ତଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ କଲେ ଜଣାପଡ଼ିବ।
ସ୍ଥାନୀୟ ଲୋକେ କହୁଛନ୍ତି ଯେ ଇଲେକ୍ଟ୍ରିଫିକେସନ ପାଇଁ ମୃତ୍ୟୁ।
ନାଇଁ, ଚାନ୍ସ ନାହିଁ, ଚାନ୍ସ ନାହିଁ।
ଦନ୍ତା ହାତୀର ବୟସ କେତେ, କ'ଣ କିଛି ଜଣାପଡୁଛି, ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ତ VS ଆସିଲେ ସେ କହିବେ, କିନ୍ତୁ ତଥାପି ଯାହା ଅନୁମାନ କରୁଛି ପ୍ରାୟ 40 ବର୍ଷ ହେବ।
ତାଙ୍କ ଯୋଉ ଗ୍ରୁପରେ ବି ଯୋଉ ଅନ୍ୟ ହାତୀମାନେ ଯୋଉ ଥିବେ, ସେମାନେ ମଧ୍ୟ ସଂଖ୍ୟା ତାଙ୍କର ଅଧିକ ହେଇପାରେ, ଯୋଉ ଆମେ ଖବର ଥିଲା ଯେ
ହଁ, ଆଜି ଆମର ରାଉରକେଲା ଡିଭିଜନରେ ଟୋଟାଲ 19ଟା ହାତୀ ଅଛନ୍ତି, ଏ ପାଖାପାଖି ଆହୁରି 15ଟା ହାତୀ ଅଛନ୍ତି।
ସେମାନେ ମଧ୍ୟ ଏବେ ଆସିବାକୁ ଚାହିଁବେ, ଯେହେତୁ ଗାଁ ବି ରହିଲା, ଜନବସତି ପାଖରେ ରହିଛି।
ହଁ, ସେମାନେ ତ ପୁରା ଗାଁ ଗଣ୍ଡା ବର୍ତ୍ତମାନ ବୁଲୁଛନ୍ତି, ଆଉ ଦିନରେ ଛୋଟ ଛୋଟ ବୁଦା ଜଙ୍ଗଲରେ ରହିଯାଉଛନ୍ତି। ଆଉ ଧାନ ଯେହେତୁ ଗୁଡ଼ା ଧାନ ଗୁଡ଼ାକ ବର୍ତ୍ତମାନ ଟିକେ ଟିକେ ମିଲ୍କ ଷ୍ଟେଜ୍ ଆସିଗଲାଣି, ତେଣୁ ସେମାନେ ଆସୁଛନ୍ତି ସେଇଟା ଖାଇବା ପାଇଁ।
ବାକି ଯୋଉ ହାତୀ ରହିଲେ ସେମାନେ ମଧ୍ୟ ଏବେ ଆକ୍ରମକ ହିସାବରେ, ଯେହେତୁ ତାଙ୍କ ସାଥୀ ଗୋଟେ ମୃତ୍ୟୁବରଣ କରିଛି, ତେଣୁକରି ଅନ୍ୟ ହାତୀମାନେ ମଧ୍ୟ ଆସିପାରନ୍ତି, ଜନବସତି ପଶିପାରନ୍ତି, ଭୟ ମଧ୍ୟ ରହିବ।
ହଁ, ଆପଣଙ୍କର ସେମାନେ କୁଆଡ଼େ ଯିବେ କ'ଣ କରିବେ ତାକୁ ମନିଟରିଂ କରାହେଉଛି, କିନ୍ତୁ ସେମାନେ ଯେକୌଣସି ମୁହୂର୍ତ୍ତରେ ବି ଯେକୌଣସି ଜାଗାକୁ ଯାଇପାରନ୍ତି, କାରଣ ସେମାନେ ଇନ୍ ସର୍ଚ୍ଚ ଅଫ୍ ବର୍ତ୍ତମାନ ପ୍ୟାଡି ଯେଉଁଗୁଡ଼ାକ ଧାନ ଗୁଡ଼ାକ ମିଲ୍କ ଷ୍ଟେଜ୍ ଆସିଗଲାଣି, ତେଣୁ ସେମାନେ ସେଗୁଡ଼ାକ ଗୁଡ଼ା ଧାନ ଗୁଡ଼ା ଖାଇବା ଯାଉଛନ୍ତି, କାରଣ ଯେଉଁଗୁଡ଼ା ଖାଲ ଜମିରେ ସେ ଧାନ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ତେଣୁ ଏଇଟା କଣ୍ଟିନ୍ୟୁ ବର୍ତ୍ତମାନ ଶୀତ ଦିନର ଏଇଟା ଷ୍ଟାର୍ଟ ହେଲା ଏଗୁଡ଼ାକ।
ଏ ହାତୀ ପାଖକୁ ଆସିବା ସମ୍ଭାବନା ନାହିଁ, ଯେହେତୁ ତା ସାଥୀ ଗୋଟେ।
ନାଇଁ, ଏଇଟା ଗୋଟେ ସେ 3 ଜଣିଆ ଗ୍ରୁପରେ 2ଟା ମେଲ୍ ଗୋଟେ ଫିମେଲ୍ ଥିଲେ, ତେଣୁ ସେଇଟା ଅଲଗା ପଳେଇ ଆସିଛି। ଆଉ ସେମାନଙ୍କ ଭିତରେ ଯେହେତୁ କମ୍ୟୁନିକେସନ୍ ହୁଏ, ସେମାନେ ପରେ ଆଉ ଥରେ ସନ୍ଧ୍ୟାରେ ମିଶିଥାନ୍ତେ, ତେଣୁ ସେମାନେ ଆସିପାରନ୍ତି ନ ଆସିପାରନ୍ତି ଡାଉଟଫୁଲ୍, କିନ୍ତୁ ସେମାନେ ପାଖାପାଖି ଅଛନ୍ତି।
ଆଜ୍ଞା, ଆପଣ ବିଭାଗ ତରଫରୁ ଜନବସତି ବା ଲୋକଙ୍କ ସୁରକ୍ଷା ପାଇଁ କିଛି ଷ୍ଟେପ୍ ନିଆଯିବ ଏଇ ଆଜି ଦିନ?
ହଁ, ନାଇଁ, ଆମର ଲୋକମାନଙ୍କୁ ଆଗରୁ ବି ଆୱାରନେସ୍ କରାହେଉଛି, ସବୁ କରାହେଉଛି, କିନ୍ତୁ ହାତୀମାନେ ପ୍ରାୟ ସବୁବେଳେ ଯେଉଁ କ୍ରପ୍ ରେଡ଼ିଂ ପାଇଁ ଆସୁଛନ୍ତି ବା ଯାହା ଘରେ ଧାନ ଅଛି ବା ମହୁଆ ଫ୍ଲାୱାର ଯେଉଁ ମଦ ଫଦ ରଖୁଛନ୍ତି, ସେଗୁଡ଼ା ପାଇଁ ବହୁତ ଟ୍ରାଇବାଲ ଏରିଆରେ ବର୍ତ୍ତମାନ ହାତୀ ବହୁତ ବୁଲୁଛନ୍ତି। ତା ପାଇଁ ଆମେ ଜଏଣ୍ଟ କୋର୍ଡ଼ିନେସନ୍ ମିଟିଂ ମଧ୍ୟ କରୁଛୁ, ଦେଖାଯାଉଛି ଯେ କେମିତି କ'ଣ ଏଗୁଡ଼ା ସବୁ ବନ୍ଦ ହେବ,
ତାହେଲେ ହାତୀର ମୃତ୍ୟୁ କ'ଣ ହେଇଥାଇପାରେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ?
ପୋଷ୍ଟମର୍ଟମ ପରେ ଜଣାପଡ଼ିଯିବ।
ନିଶ୍ଚିତ ଭାବେ ଆପଣ RCCF Rourkela ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଯେଉଁ ବାଙ୍କି ରେଞ୍ଜ ଦେଖିବା ପାଇଁ ଚାହିଁବି, ଯେଉଁ ସ୍ଥାନୀୟ ଯେଉଁ ଲୋକେ ରହିଛନ୍ତି, ଯେହେତୁ ସମସ୍ତେ ଗରିବ ଆଦିବାସୀ ଯେଉଁ ଲୋକମାନେ ରହିଲେ, ସେମାନେ ମଧ୍ୟ ହାତୀ ଯେହେତୁ ମୃତ୍ୟୁ ହୋଇଛି, ତେଣୁକରି ସମସ୍ତେ ଦେଖିବା ପାଇଁ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କୁ ବନ ବିଭାଗ ପକ୍ଷରୁ ଯେଉଁ ତାଙ୍କୁ ବାରଣ କରାଯାଇଛି, କେହି ବି ନିକଟକୁ ଆସିବେ ନାହିଁ, କେହି ଯେଉଁ ପୋଷ୍ଟମର୍ଟମ ଚାଲିଛି, ଯେଉଁ ପ୍ରକ୍ରିୟା ଚାଲେ, ଏ ପ୍ରକ୍ରିୟା ମଧ୍ୟରେ କେହି ଯେମିତି ଡିଷ୍ଟର୍ବ କରିବେ ନାହିଁ। ଏବଂ ପ୍ରାୟ ଗାଁ ଲୋକେ ସମସ୍ତେ ଆସିଛନ୍ତି, ଯେହେତୁ ଆଦିବାସୀଙ୍କ ପରମ୍ପରାରେ ରହିଛି, ଯେତେବେଳେ ହାତୀ ମୃତ୍ୟୁ ବରଣ କରିଛି ତାକୁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ, ପୂଜା ମଧ୍ୟ କରିବେ। ତ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଆମର ସୋଜି ଗଣେଶ ଆପଣ ଚିତ୍ର ମଧ୍ୟ ଦେଖେଇବେ, ଯେଉଁ ହାତୀଟି, ଦନ୍ତା ହାତୀଟି ଯେଉଁ କାଲି ରାତିରେ ଯେଉଁ କୁହାଯାଉଛି ବା ଭୋରରୁ ଯେଉଁ ଏଭଳି ଇନସିଡେଣ୍ଟ ଯେଉଁ ହେଇଛି, ସେଥିପାଇଁ କିଭଳି ଭାବରେ ଏବଂ କାହିଁକି ମୃତ୍ୟୁବରଣ କରିଛି, ଏ ନେଇକି ପୋଷ୍ଟମର୍ଟମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତମାମ ଦିଗକୁ ନେଇକି ବନ ବିଭାଗ, ପୋଲିସ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ଏହା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ, କିନ୍ତୁ ନିଶ୍ଚିତ ରୂପରେ ଏହା ଚିନ୍ତା ବଢ଼େଇଛି। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବ। ସାର୍, କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ୱାଇଲ୍ଡ ଲାଇଫ୍ରେ ବହୁତ ଦିନ ଧରି କାମ କରୁଛନ୍ତି, କ'ଣ ହୋଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି ଯେହେତୁ ଦନ୍ତା ହାତୀ ପ୍ରତ୍ୟେକ ଦିନ
ନାଇଁ, କିଛି ତାର ଚାଲିଛି, VSS ଇଏ ନ କଲା ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ, ଇନଭେଷ୍ଟିଗେସନ୍ ଚାଲିଛି।
ଯଦି ହାତୀଙ୍କର ଯଦି ଦେଖିବେ ପୁରା ରାଜ୍ୟରେ ହାତୀଙ୍କର ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି, ମାନେ ମୃତ୍ୟୁ ମଧ୍ୟ ହେଉଛି ହାତୀର, ଏଇଟା ଆମ ପାଇଁ ଚିନ୍ତାଜନକ।
ହଁ, ଚିନ୍ତାଜନକ ନିଶ୍ଚୟ, କିନ୍ତୁ କ'ଣ ପାଇଁ ଏଠି ପାର୍ଟିକୁଲାରଲି ଏଠି ଗୋଟେ ବେଶୀ ହାତୀ ଅଛନ୍ତି ଆଉ 15 ଜଣ ହାତୀ ଗୋଟେ ପଲରେ ବୁଲୁଛନ୍ତି ଏଠି, ଏଇଟା କ'ଣ ପାଇଁ ହେଇଛି ଇନଭେଷ୍ଟିଗେସନ୍ ଚାଲୁଛି, ହେଲେ ଜଣା ପଡ଼ିଯିବ।
ନିଶ୍ଚିତ ରୂପରେ ଯେଉଁମାନେ ରହିଥିଲେ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏ ଯେଉଁ ବନ ବିଭାଗ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ହେଉଛି ଯେହେତୁ କାରଣ କ'ଣ, ତାର କାରଣ ଖୋଜା ଚାଲିଛି, କିନ୍ତୁ ନିଶ୍ଚିତ ରୂପରେ ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ହାତୀ ମୃତ୍ୟୁ ଦିନକୁ ଦିନ ବଢ଼ି ଚାଲିଛି। ଏ ହାତୀ ମୃତ୍ୟୁକୁ କିପରି ରୋକାଯାଇପାରିବ? ବାଙ୍କି ରେଞ୍ଜରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।